ଆପଣ ଯେତେବେଳେ କଟକକୁ ବିଶ୍ୱସ୍ତରୀୟ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହି ପଡ଼ିଆରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜି ମୁଁ ମନେ ପକାଇବା ପାଇଁ ଚାହେଁ, କାର୍ଯ୍ୟ ଆରମ୍ଭ ହେଇଛି। 3000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। ଆଜି ଏକ୍ମୋ, ଯେତେବେଳେ ଲୋକ ଏକ୍ମୋରେ ଗରିବ ଲୋକ ଚିକିତ୍ସିତ ହୋଇପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ମୋରେ ଆସି କଟକ ମେଡ଼ିକାଲରେ ତାର ଉଦ୍ଘାଟନ କରିଛନ୍ତି। ଆଜି ଆପଣ ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହରକୁ ମଧ୍ୟ ଯାହା ଦରକାର ତାହା ଯୋଗାଇ ଦିଆଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେବଳ କଟକ ନୁହଁ, ପୁରୀର ଜଗନ୍ନାଥଠୁ ଆରମ୍ଭ କରି, କଟକ ଚଣ୍ଡୀଠୁ ଆରମ୍ଭ କରି, ମା ତାରିଣୀଠୁ ଆରମ୍ଭ କରି, ଭୁବନେଶ୍ୱର ବା କଳାହାଣ୍ଡିର ମାଣିକେଶ୍ୱରୀ, ସମଲେଶ୍ୱରୀ, ପାଟଣେଶ୍ୱରୀ, ସମସ୍ତ ଜିଲ୍ଲାରେ ଯିଏ ବି ଯେଉଁ ମା ମାନେ ଆଜି ଆସୁଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ରେ 5 ଲକ୍ଷ ଟଙ୍କା ପାଉଛନ୍ତି, 10 ଲକ୍ଷ ଟଙ୍କା ପାଉଛନ୍ତି, ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶକ୍ତି ଦେଉ ଭଗବାନ, ଓଡ଼ିଶାର ସେବା କରନ୍ତୁ। ଏବଂ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆଉ ମୁଖ୍ୟମନ୍ତ୍ରୀ ନୁହଁ, ଜନନାୟକ ଓଡ଼ିଶାର ତଥା service to the people is service to the God। ତେଣୁ ତାଙ୍କର ଗୋଟିଏ ସ୍ୱପ୍ନ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ ଏସବୁକୁ ଯେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। 5T secretary ଯିଏକି ସ୍କୁଲ ଟ୍ରାନ୍ସଫର୍ମେସନରୁ ଆରମ୍ଭ କରି ଓଡ଼ିଶାର ଭବିଷ୍ୟତକୁ କିଭଳି କରାଯିବ ସେ ନିଷ୍ପତ୍ତି ନେଇଛନ୍ତି। ଆଜି ଖାଇବାଠୁ ଚାଉଳ ସବୁ କଥାରେ ଗମନାଗମନ ଓଡ଼ିଶା ଆଗରେ ଅଛି। ଆଜି କୋଭିଡ଼ କଥା ଦେଖନ୍ତୁ, ଗୋଟିଏ ରାଜ୍ୟ କୋଭିଡ଼ ଯେଉଁଠି ଫ୍ରି ଅଫ୍ ଆମେ ଟ୍ରିଟମେଣ୍ଟ କରିପାରୁଥିଲୁ ଏବଂ ସମସ୍ତେ ଏଥିରେ ସୁବିଧା ପାଇପାରିଛନ୍ତି। ସାରା ବିଶ୍ୱ ସ୍ତରୀୟରେ କୋଭିଡ଼ ପାଇଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେ ବନ୍ୟା ବାତ୍ୟା ହେଉ, କୋଭିଡ଼ ହେଉ, ଯାହା ହେଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରୁଡ଼ ସ୍ତମ୍ଭ ଭଳିଆ ଓଡ଼ିଶା ଲୋକଙ୍କ ଆଗରେ ଛିଡ଼ା ହେଇଛନ୍ତି, ସମସ୍ତେ ତାଙ୍କର ହାର ମାନିବେ ତାଙ୍କଠୁ। ବନ୍ୟା ବାତ୍ୟା ଚାଲିଯିବ, କୋଭିଡ଼ ନିୟନ୍ତ୍ରଣ ରହିବ। ଏବଂ ମୁଁ ଆଶା କରେ, ମା କଟକ ଚଣ୍ଡୀକୁ ପ୍ରାର୍ଥନା କରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ, ସବୁବେଳେ ଏମିତି ଓଡ଼ିଶାର ପ୍ରଗତିରେ ଆମମାନଙ୍କୁ ଏବଂ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଚିନ୍ତା କରନ୍ତୁ।